ଘରେ ଚୋରି କରିବା ପାଇଁ ପଶିଥିବା ବେଳେ ଯୁବକକୁ ଧରି ଗଛରେ ବାନ୍ଧିଲେ ଗ୍ରାମବାସୀ। ଯୁବକ ହେଲେ ପରଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ଖଇରପଶି ଗ୍ରାମର ପିଙ୍କୁନ ପାଣି। ଗତକାଲି ବିଳମ୍ବିତ ରାତିରେ ନୂଆବତା ସିଂ ଗ୍ରାମର ରତ୍ନାକର ନାୟକଙ୍କ ପରିବାରର ସମସ୍ତେ ଶୋଇଥିବା ବେଳେ ଯୁବକ ଜଣକ ଘରେ ପଶି ଚୋରି କରିଥିଲେ। ହଠାତ୍ ରତ୍ନାକରଙ୍କ ନିଦ ଭାଙ୍ଗିଯିବାରୁ କୌଶଳକ୍ରମେ ପରିବାରର ସମସ୍ତ ସଦସ୍ୟ ମିଶି ସମ୍ପୃକ୍ତ ଯୁବକକୁ ଘରେ ବନ୍ଦ କରିଦେଲେ। ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଆସିଲା ବେଳକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଧରି ଘର ନିକଟ ଏକ ଆମ୍ବ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ଏବଂ ଯୁବକ ଜଣକ ଏହି ଚୋରି ବେଳେ ବ୍ୟବହୃତ କରିଥିବା ଏକ ବାଇକ୍କୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।